ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ବ୍ୟାକୁଳ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ମଧ୍ୟ ବ୍ୟାକୁଳ। ତେବେ ଇଏ ଉଭୟଙ୍କ ବ୍ୟାକୁଳ ଭିତରେ ଭକ୍ତ ସଦାବେଳେ ଭଗବାନଙ୍କୁ ଭାବରେ ବାନ୍ଧି ରଖିଛି। ଆଉ ଏଇ ଭାବଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆମ ଗହଣରେ ଅନେକ ଭକ୍ତ। ଜଣ ଜଣ କରି ଆମେ ତାଙ୍କଠାରୁ ତାଙ୍କ ଅନୁଭବର କଥାକୁ ଜାଣିନେବା।
ଜୟ ଜଗନ୍ନାଥ। ମୋର ନାମ ହେଲା ନିର୍ଲିପ୍ତ ମହାନ୍ତି, ଆସିଛି ଭୁବନେଶ୍ୱରରୁ।
ନିର୍ଲିପ୍ତ ମହାନ୍ତି, କି ସୁନ୍ଦର ନାଁ! ଇଏ ସବୁଥିରେ ନିର୍ଲିପ୍ତ, ମହାପ୍ରଭୁଙ୍କ ପ୍ରେମରେ ନିର୍ଲିପ୍ତ, ମହାପ୍ରଭୁଙ୍କ କଥାରେ ନିର୍ଲିପ୍ତ। କ'ଣ ଏଇଭଳି ହୁଏ ନା କ'ଣ?
ସତ କହିବାକୁ ଗଲେ ମହାପ୍ରଭୁଙ୍କ ସହିତ ଯେଉଁ ମାନେ ସେଇ ଯେଉଁ ସମ୍ପର୍କଟା କଥାରେ କହି ହୁଏନି। ପିଲାଦିନରୁ ଯେତେବେଳେ କିଛି ଜାଣିନଥିଲି, ସେତେବେଳେ ଠାକୁର ଘରେ ଥିବା ଜଗନ୍ନାଥଙ୍କ ଆଖି ବାଇ କରେ ବୁଲାଏ। ଦେଖୁ ଦେଖୁ ମହାପ୍ରଭୁଙ୍କ ସହିତ ଆନ୍ତରିକତା ବଢ଼ିଲା, ବହୁ ଜିନିଷରେ ଲାଗିଲା। ଆଜି ପର୍ଯ୍ୟନ୍ତ ଜୀବନର ସର୍ବସ୍ୱ ହେଇଗଲେ। ଏଇଟା କେବେ ସେଇ ସମୟରେ ତ ଭାବିନଥିଲି, କିନ୍ତୁ ପ୍ରଭୁଙ୍କ ବିନା ଆଉ କେହି ନାହାନ୍ତି। କିଏ କ'ଣ ମାନୁ, କିଏ ବାପା ମାନେ, କିଏ ମା ମାନେ, କିଏ ମୁଁ ବନ୍ଧୁ ମାନେ। କାରଣ ଆମେ ସମସ୍ତେ ଜନ୍ମ ହେଇଛେ, ଆମ ସମସ୍ତଙ୍କ ପରିବାର ବର୍ଗ ପ୍ରଭୁ ଖଞ୍ଜି ଦେଇଛନ୍ତି, କିନ୍ତୁ ବନ୍ଧୁ ନିଜେ ବାଛିପାରିବା। ମହାପ୍ରଭୁଙ୍କୁ ଭଲ ପାଇବା ଯୋଗୁଁ ମୋ ଜୀବନରେ ଲୌକିକ ରୂପରେ ସେମିତି କେହି ବନ୍ଧୁ ନାହାନ୍ତି, ପ୍ରଭୁଙ୍କୁ ବନ୍ଧୁ ମାନେ। ଥରେ ଏମିତି ଅବସ୍ଥାରେ ଟିକେ ହତୋତ୍ସାହିତ ଲାଗୁଥିଲା, ମନକୁ ବହୁତ ପ୍ରକାର ଚିନ୍ତା ଘାରୁଥିଲା। ସେଟା ମୁଁ କହିଲି ନା, ମୋ ପାଖରେ ମୋ ପ୍ରଭୁ ଅଛନ୍ତି, ସେ ହିଁ ଭଲ କରିବେ। ମୁଁ ନିଜର ଏ ଭିତର କଥା କାହାକୁ କହିନଥିଲି ବା କହିବାକୁ ଇଚ୍ଛା ବି କରିନଥିଲି, କାରଣ ମୋ ପ୍ରଭୁ ଯଦି ଜାଣିବେ ସିଏ ସମାଧାନ କରିବେ, ମୋର ଆଉ କାହା ଉପରେ ଭରସା ନାହିଁ। ବାପା ହଠାତ୍ କିନା ବାପା ଫୋନ୍ କଲେ ନା ଚାଲ କାଲି ପୁରୀ ଯିବା। ମୁଁ ଆଶ୍ଚର୍ଯ୍ୟ, ଇଏ ହଠାତ୍ ପୁରୀ ଯିବା କଥା କହୁଛନ୍ତି। ସାମାନ୍ୟତଃ ପୁରୀ ଯିବା ପାଇଁ ଏତେ ମନ ରାଜି ହୁଏ ନାହିଁ, କିନ୍ତୁ ସିଏ ପୁରୀ ଯିବା କଥା କହିଲେ। ମୁଁ କହିଲି ହଉ, ପ୍ରଭୁଙ୍କ ଡାକରା ଆସିଲେ କାହିଁକି ଛାଡ଼ିବା। ପ୍ରଭୁଙ୍କ ପାଖକୁ ଗଲି, ଦର୍ଶନ ହେଲା। ମନରେ ଭାବନା ଥା ଯେ ବନ୍ଧୁପଣରେ ପ୍ରଭୁଙ୍କୁ ଦେଖିବି, ତାଙ୍କୁ ମାନିନେବି ପ୍ରଭୁ ତୁମେ ମୋର ବନ୍ଧୁ, ତା ବ୍ୟତୀତ ଆଉ ମୁଁ କିଛି ଜାଣିନି ବା ଜାଣିବାର ଇଚ୍ଛା ବି ନାହିଁ। ପ୍ରଭୁଙ୍କ ପାଖକୁ ଗଲି, ହଠାତ୍ କିନା ଆଦି ନୃସିଂହ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଜଣେ ଲୋକ ସେ ମହାପ୍ରଭୁଙ୍କ ସେବା କରନ୍ତି, ସେ ଭେଟ ହେଇଗଲେ। ମୁଁ ଚିହ୍ନି ନଥିଲି, କାରଣ ମୁଁ ଯେଉଁ ଦେଖିଛି ମହାପ୍ରଭୁଙ୍କ ସେବା କରନ୍ତି, ତାଙ୍କୁ ମୁଁ ଜୟ ଜଗନ୍ନାଥ କହିଲି, ସେ ଭେଟ ହେଲେ। ହଠାତ୍ କିନା କ'ଣ ଦେଖିଲେ ବାହାରକୁ ଆସିଗଲେ, କଥା ହେଲେ। ହଠାତ୍ କିନା ମୋତେ କହିଲେ ତୁମେ ପ୍ରଭୁଙ୍କ ବନ୍ଧୁ ମାନୁଛ ପରା। ମୁଁ ଆଶ୍ଚର୍ଯ୍ୟ, ମୁଁ ତ କହିନାହିଁ, ମୋ ମନ କଥା ମୁଁ କାହାକୁ କୁହେ ନାହିଁ। ପ୍ରଭୁଙ୍କୁ ବନ୍ଧୁ ମାନିଛ, ଖାଲି ହାତରେ ଆସିଛ, କେତେ ଲୋକଙ୍କ ଘରେ ଯାଉଛ, କେତେ ଉପହାର ନେଇ ପ୍ରଭୁଙ୍କ ପାଖକୁ ଖାଲି ହାତ। ମୁଁ କହିଲି ହଁ ସତ ତ ଖାଲି ହାତ ଆଣିଛୁ। ପ୍ରଭୁ କହିଦେଲେ ଅପ୍ରତ୍ୟକ୍ଷରେ ଯେ ବନ୍ଧୁ ତତେ ମାନିଲି, କିନ୍ତୁ ବନ୍ଧୁପଣରେ ଆଚାର କରିବୁ, ବନ୍ଧୁପଣରେ ବ୍ୟବହାର କରିବୁ। ଯେତେ ଥର ଆସେ ପ୍ରଭୁଙ୍କ ପାଇଁ କିଛି ନା କିଛି ଉପହାର ନେଇଥାଏ। ପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରିଲି, ସେ ଯେଉଁ ଆନନ୍ଦ କହିବାକୁ ନ ସରେ। ପ୍ରଭୁଙ୍କୁ ଦର୍ଶନ କରିଲି, ଆନନ୍ଦ ଲାଗିଲା। ତବେ ଜୀବନରେ ଯେତେବେଳେ ମନରେ ଏକୁଟିଆ ଲାଗେ, ସେତେବେଳେ ପ୍ରଭୁଙ୍କ ପାଖକୁ ଯୋଡ଼ିକି, ପ୍ରଭୁ ମୋ ବନ୍ଧୁ, ତୁମେ ମୋ ନିକଟରେ ଥାଅ। ମୁଁ କେବେ ମାଗି ନାହିଁ ଭଲ ଜିନିଷ ଖରାପ, ମୁଁ କେବେ ମାଗିନି। ପ୍ରଭୁ ତୁମେ ଥିଲେ ମୋର ସବୁ ସମ୍ଭବ। ଯେତେବେଳେ ପ୍ରଭୁଙ୍କ ସ୍ମରଣ ଆସେ, ଆପେ ଛାଏ ଗୋଟେ ବିଚିତ୍ର ବାସ୍ନା ଚାରିଆଡ଼େ ମହକି ଉଠେ। ଆଉ ପ୍ରଭୁଙ୍କୁ ପାଏ, ପ୍ରଭୁଙ୍କର ସହିତ ସବୁବେଳେ ରହିବାକୁ ଚେଷ୍ଟା କରେ।
ଏମିତି ବନ୍ଧୁଭାବ ଲାଗି ରହିଥାଉ। ଆମେ ଶୁଣିଥିଲେ ଜଣେ ଥିଲେ ଆମର ବନ୍ଧୁ, ଯାଜପୁରିଆ ବନ୍ଧୁ। ଆଜିର ତାରିଖରେ ଇତିହାସ ବି ଘୋଷୁଛି ଯାଜପୁରିଆ। ବୋଧେ ଆଉ ଜଣେ ନୂଆ ଅଧ୍ୟାୟ ଖୋଲିବାକୁ ଯାଉଛନ୍ତି ବୋଧେ ଭୁବନେଶ୍ୱରିଆ ବନ୍ଧୁ, ନାଇଁ କି? ନା ଆମେ କହିବା ଆଉ କ'ଣ, ଭୁବନେଶ୍ୱରିଆ ବନ୍ଧୁ। ସେ ଥିଲେ ବନ୍ଧୁ ମହାନ୍ତି, ଆଉ ଇଏ ବି ତାଙ୍କର ଯାଜପୁରିଆ ବନ୍ଧୁ ହେଇଗଲେ ବନ୍ଧୁ ମହାନ୍ତି, ଆଉ ଇଏ ବି ମଧ୍ୟ ଭୁବନେଶ୍ୱରିଆ ବନ୍ଧୁ ମହାନ୍ତି। ଦେଖାଯାଉ। କିନ୍ତୁ ବାସ୍ତବରେ ଯଦି କହିବାକୁ ଯିବା, ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର। ସିଏ ସେଇ ବନ୍ଧୁ। ଜୀବନ କାଳ ଭିତରେ ଏମିତି ଆଉ କିଛି ଗୋଟେ ଏମିତି ଅନୁଭୂତି ଯାହା ଅଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେବେ ଆଉ ଅପେକ୍ଷା କରି ରହିଛନ୍ତି ତାଙ୍କ ପାଇଁ।
ଆଜ୍ଞା, ଯେତେବେଳେ ବନ୍ଧୁପଣରେ ମାନିଲି, ଥରେ ପ୍ରଭୁଙ୍କ ପାଖେ ଗଲି। ପ୍ରଭୁଙ୍କୁ ବହୁତ ଦିନ ଭାବୁଥାଏ ପ୍ରଭୁ ଯିବି, ଥରେ ଦର୍ଶନ କରିବି। ପ୍ରଭୁ ଡୋରି ଲଗାଉନାହିଁ। ଯେତେ ଥର ଖରାବେଳେ ଭାରି ବର୍ଷା ପାଗ ହେବ, ପାଗ ଠିକ୍ ରହିବନି, ଯାଇ ହେଇପାରେ ନାହିଁ। ଥରେ ଜୟ ଜଗନ୍ନାଥ ଟିଭି ଦେଖୁଥିଲା ବେଳେ ପତିତ ପାବନ ଦେଖୁଛି, ପ୍ରଭୁ କହୁଛି ଆଉ କ'ଣ ଡୋରି ଲଗେଇବୁନି, ଏମିତି କି ଦୋଷ କରିଥିଲି ଯେ ଆଣିନେଲେ। ହଠାତ୍ କିନା ମୁଁ ଯେତେବେଳେ ଦେଖୁଛି ଟିଭିରେ ମହାପ୍ରଭୁ ପତିତ ପାବନ ବସ, ତାଙ୍କ ମୁଣ୍ଡରୁ ଗୋଟେ ମଲିଆର ସେଠି ଖସି ପଡ଼ିଲା। ଆଶ୍ଚର୍ଯ୍ୟ ଲାଗିଲା ସଂକେତ, ସତକୁ ସତ ସେଇଦିନ ହିଁ ଯୋଗ ଲାଗିଲା। ପ୍ରଭୁଙ୍କ ପାଖକୁ ଆସିଲି, ଦର୍ଶନ କରିଲି। ମୁଁ କହିଲି, ପ୍ରଭୁ, ଆଜି ତୁମକୁ ଦେଖିଛି, ମାଗିବାର ନାହିଁ, ତୁମେ ଭଲରେ ଥାଅ, ତୁମେ ମୋ ସହିତ ଥାଅ, ମୋତେ ଆଉ କିଛି ଦରକାର ନାହିଁ। ଦର୍ଶନ କରିଲା ବେଳେ ମହାପ୍ରଭୁଙ୍କୁ ତ ଫାଙ୍କା ଦର୍ଶନ କରିଲି, ବନ୍ଧୁପଣର ଭାବନା ସେଇ ମନରେ ଆସିଲା ବେଳେ ହଠାତ୍ ଜଣେ ଭକ୍ତ ଭେଟଲେ, ବିରକ୍ତ ବୈଷ୍ଣବ ସେ ଜଣେ, ସେ କୀର୍ତ୍ତନ କରୁଥାନ୍ତି, ତାଙ୍କୁ ଦେଖିକି ନମସ୍କାର କଲି। ସେ ହଠାତ୍ କିନା ହାତକୁ ଗୋଟେ ନଡ଼ିଆ ବଢ଼େଇଲେ। ଆଶ୍ଚର୍ଯ୍ୟ, ସେ କହିଲେ, ଜଗା କହୁଛି ତୁ ନେ। ଆଶ୍ଚର୍ଯ୍ୟ, ନଡ଼ିଆ କହୁଛନ୍ତି, କ'ଣ କହିଲେ, ପ୍ରଭୁଙ୍କ ପାଇଁ ଆଣୁଛୁ, ପ୍ରଭୁ ତତେ ଦଉଛି, ତୁ ନେଇଯା, ମୋତେ ଜଗା କହୁଛି ତୁ ନେ ନଡ଼ିଆ। ପ୍ରଭୁଙ୍କୁ ନଡ଼ିଆ ଦବା କଥା ଶୁଣିଥିଲି, ପ୍ରଭୁ ଯେ ଭାବରେ ନଡ଼ିଆ ଦିଅନ୍ତି ଏ କଥା ମୁଁ ଜାଣିନଥିଲି। ପ୍ରଭୁଙ୍କ ଠାରୁ ଉପହାର ନେଲି। ମୁଁ କହିଲି, ମୋର କ'ଣ ହବ, ପ୍ରଭୁ ମୋ ସହିତ ତ ସେଇ ନଡ଼ିଆ ମୁଁ ପ୍ରଭୁଙ୍କୁ ହିଁ ସମର୍ପଣ କରିଦେଲି। ପ୍ରଭୁ ଶାସ୍ତ୍ର ଯେଉଁଟା କହୁଛି ତ୍ୱଦୀୟ ବସ୍ତୁಂ ଗୋବିନ୍ଦ ତୁଭ୍ୟମେବ ସମର୍ପୟ, ମୁଁ ସେଇ ନଡ଼ିଆ ତାଙ୍କୁ ହିଁ ଦେଇଦେଲି। ତେଣୁ ଜଗନ୍ନାଥ ଡାକିଲେ ଶୁଣନ୍ତୁ, ଡାକିଲେ ଓ କୁହନ୍ତୁ। ଜୀବନରେ ଯେତେବେଳେ ବି ମହାପ୍ରଭୁଙ୍କୁ ଡାକିଛି, ସବୁବେଳେ ସେ ଶୁଣିଛନ୍ତି ଡାକ, ସବୁବେଳେ ଶୁଣନ୍ତି।
ସବୁବେଳେ ମହାପ୍ରଭୁ ଶୁଣନ୍ତି ଜୀବନରେ ଯେତେବେଳେ ବି ଡାକିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ପ୍ରତିଦିନ ସକାଳେ ମହାପ୍ରଭୁଙ୍କୁ ନ ଦେଖିଲେ ତ ମନ ଜୁରେ। ସବୁବେଳେ ପ୍ରଭୁଙ୍କୁ ଦେଖିବାର ଚେଷ୍ଟା କରେ। ଆଉ ପ୍ରଭୁଙ୍କୁ ଦେଖିବା ଆଉ ପର୍ବପର୍ବାଣୀ ବିଶେଷ କରି ପୂର୍ବ ସମୟରେ ତ ସିଧା ପ୍ରସାରଣ ହେଉନଥିଲା, ମହାପ୍ରଭୁଙ୍କର ତ କେବଳ ରଥଯାତ୍ରା ନୁହେଁ, କେତେ ଯାତ୍ରା, କିନ୍ତୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯେଉଁ ପ୍ରସାରଣ ହେଉଛି, ଆମେ ସମସ୍ତେ ଆପ୍ୟାୟିତ ହେଉଛୁ। ମୋତେ ଲାଗେ ଯେ ଅଖିଳ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଏବଂ ସାଧୁବାଦ ଦିଆଯାଉଛି। ଅଶେଷ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ସତ୍ୟବ୍ରତ ମହାନ୍ତି, କଟକ ଜିଲ୍ଲାର ମଣିଜଙ୍ଗ ଗ୍ରାମରୁ ଆସିଛି।
କଟକ ଜିଲ୍ଲା ମଣିଜଙ୍ଗ ଗ୍ରାମ, ସତ୍ୟବ୍ରତ ମହାନ୍ତି, ପିତାମହ ଭୀଷ୍ମଙ୍କ ନାମ ସତ୍ୟବ୍ରତ। ହଉ, କ'ଣ କେମିତି ରହିଛି ଅନୁଭୂତି କୁହ?
ମୋର ଗୋଟେ ଅନୁଭୂତି ରହିଛି, ସେଇଟା ହେଲା 2006 ମସିହାରେ ମୋର ସାଙ୍ଗ ସହିତ ମୁଁ ଖୋର୍ଦ୍ଧା ଗୁରୁଜଙ୍ଗ ଯାଇଥିଲି ବାଇକ୍ରେ। ସେଇ ବାଇକ୍କୁ ଗୋଟେ କାର୍ ପିଟି ଦେଲା, ଯାହାଫଳରେ ମୁଁ ଛିଟକି ହେଇ 20 ଫୁଟ ପ୍ରାୟ ଦୂରରେ ପଡ଼ିଲି, ଯେଉଁଟାକି ମୋ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତାପରେ ମୁଁ ବେହୋସ ହେଇଗଲି ହଠାତ୍। ତାପରେ ମୋତେ ଫରୱାର୍ଡ଼ କରିଦେଲେ ଆପଣଙ୍କର SCB medical college Cuttack. ସେଠି ମୋ ବନ୍ଧୁ ଆଉ ପରିବାରଜନ ଆସିକି ରହିଲେ, ଦେଖିଲେ, କନ୍ଦା ବୋବାଳ ହେଲା, ସବୁ ହେଲା। ତାପରେ କହିଲେ, ତୁ କ'ଣ ଆଉ ଚାଲିପାରିବୁନୁ? ଡକ୍ଟର କହୁଛନ୍ତି ଅପରେସନ୍ ହେବ। ମୁଁ ତାହା ଭିତରେ ଭଗବାନଙ୍କୁ ସ୍ମରଣ କଲି, ଜୟ ଜଗନ୍ନାଥଙ୍କୁ, ପ୍ରଭୁ ଏ କି କଲେ, ମୁଁ କ'ଣ ଆଉ ଯାଇପାରିବିନି, ପୁରୀ ବଡ଼ଦାଣ୍ଡରେ ଚାଲିପାରିବିନି, ଆପଣଙ୍କୁ ଦେଖିପାରିବିନି? ଆଜ୍ଞା ବିଶ୍ୱାସ କରିବେନି, ତାଙ୍କରି ଦୂତ ସାଜିକି ଗୋଟେ ଡାକ୍ତର ଆସିଲେ। ସିଏ କହିଲେ, ତୁ ଚାଲିବୁ, ତୋର ଅପରେସନ୍ ହେବ, ଚାଲିବୁ, ତୁ ବିଶ୍ୱାସ ରଖ। ସେ ଅପରେସନ୍ 6 ଘଣ୍ଟା ଚାଲିଲା। ତାପରେ 3-4 ମାସ ପରେ ଆସିଲା ପରେ ଆସିଲି ପୁଣି ଚେକଅପ୍ କରିବାକୁ। ଡକ୍ଟର କହିଲେ ମୋ ଗୋଡ଼ ଟିକେ ଟିକେ ବେଣ୍ଡ ହେଲା। ତାପରେ ବିଶ୍ୱାସ କରିବେନି, ମୁଁ ଆଶା ବାଡ଼ି ଧରି ଚାଲିଲି। ମୁଁ ହରେଇ ଦେଇଥିଲି ସବୁ ଆଶା ଆଉ ଆକାଂକ୍ଷା, ହରେଇ ଦେଇଥିଲି, ଜଗନ୍ନାଥ ମହାପ୍ରଭୁ ଦେଖିବିନି ଆଉ। ତାପରେ ଭଗବାନ ଆସ୍ତେ ଆସ୍ତେ ଏମିତି ଇଏ କଲେ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ମୋର ଅନୁଭୂତି କହିବାକୁ ସକ୍ଷମ ହେଇଛି।
ଅନୁଭୂତି କହିବାକୁ ସକ୍ଷମ ବି ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ମଧ୍ୟ ସକ୍ଷମ ହେଇଛି, ବଡ଼ଦାଣ୍ଡରେ ଠିଆ ହେବାକୁ ସକ୍ଷମ ହେଇଛି। ଅକ୍ଷମରୁ ମହାପ୍ରଭୁ ସକ୍ଷମ କରିଛନ୍ତି, ବହୁତ ବଡ଼ ଭାଗ୍ୟର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ଭଗବାନ ମହାପ୍ରଭୁ ହେଉଛନ୍ତି ଚଳନ୍ତା ପ୍ରତିମା, ବିଶ୍ୱର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଅସୁବିଧାରେ ହିଁ ଆସିଥାନ୍ତି। ଆପଣ ଭକ୍ତିର ଇଏ ସହିତ ଡାକିଲେ ଭଗବାନଙ୍କୁ, ଆପଣ ତାଙ୍କର ଆଶୀର୍ବାଦ ପାଇପାରିବେ।
ଭକ୍ତିର ସହକାରେ ଯଦି ଆପଣମାନେ ମହାପ୍ରଭୁଙ୍କୁ ଡାକୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପାଇପାରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲେ ମୋ ଆଖିର ନୟନ ପିତଳା ଖୋଲିଲେ ମୁଁ ଜଗନ୍ନାଥ ଟିଭି ଖୋଲାଯାଉ ବୋଲି ମୁଁ ମୋର ସହଧର୍ମୀକି କୁହେ। ସେ ତୁରନ୍ତ ଖୋଲି ଦିଅନ୍ତି, ମୁଁ ସେଇଠୁ ଦେଖେ। ବିଶ୍ୱାସ କରିବେନି, ସାଉଣ୍ଡ ଦେଇଥିବି, ଯେକୌଣସି କାମ କରେ ଜଗନ୍ନାଥ ଟିଭି ଚାଲୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ପ୍ରଦାନ କରାଯାଉଛି। ଆଶା କରୁଛୁ ଗୁରୁବାର ଦିନ ହିଁ ପାଠ କରିବେ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ।
ଜୟ ଜଗନ୍ନାଥ।
ମୋ ନାଁ ପୁଷ୍ପଲତା ପୃଷ୍ଟି, ମୋ ଘର ଏଇଠି ପାଖରେ ଚୁଡ଼ଙ୍ଗ ସାହି, ପୁରୀ।
ପୁଷ୍ପଲତା ପୃଷ୍ଟି, ଚୋଡ଼ଗଙ୍ଗ ଦେବଙ୍କ ସାହିରୁ। ହଁ ମ, ଚୁଡ଼ଙ୍ଗ ସାହି ଆମେ ଅପଭ୍ରଂଶରେ କହୁଛେ ନା, ସେ ସାହିର କ'ଣ ମହିମା କମ? ଆଉ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ସେ ସାହି, ସେଇଥିପାଇଁ ସେ ନାଁ ଚୁଡ଼ଙ୍ଗ ସାହି ଏବେ କୁହାଯାଉଛି ଚୋଡ଼ଗଙ୍ଗ ଦେବ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ମୁଁ ଅନୁଭୂତି ତ ବହୁତ ରହିଛି। ମୋର ବାହାଘର ହେଇଥିଲା 2010 ମସିହାରେ। 10 ମସିହାରେ ବାହାଘର ହେଲା। ବାହାଘର ଜମା 2 ମାସ ପାଖାପାଖି ହେଇଥିଲା। ଏମିତି ହଜବେଣ୍ଡକୁ ଥରେ ଇଚ୍ଛା, ସେତେବେଳେ ବାହାଘରରେ 2 ମାସ ହେଇଗଲାଣି, ମୁଁ କିନ୍ତୁ ଗୋଟେ ଥର ବି ଦେଉଳ ଆସିନଥିଲି ଦର୍ଶନ ପାଇଁ। ତ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ଗୋଟେ ଥର ଚାଲ ଟିକେ ନାକରୁ ମୋତେ ନେଇକିନା ଦେଉଳ। ଏଇ ଜୁନ୍ ଜୁଲାଇ ଅଗଷ୍ଟ ମାସ ପାଖାପାଖି ହେଇଥାଏ। ଆମେ ତରବରରେ ବାହାରିକି ଏମିତି ସନ୍ଧ୍ୟା ସମୟରେ ତରବରରେ ବାହାରିକି ପଳେଇ ଆସିଲୁ। ଆଉ ତା ଭିତରେ ଆମେ ଆଣିବାକୁ ମୋ ହଜବେଣ୍ଡ ମନି ପର୍ସଟା ଆଣିବାକୁ ଭୁଲି ଯାଇଥିଲେ। ତ ଦେଉଳ ଆସିଲୁ, ଭାରି ଇଚ୍ଛା ଥିଲା ଅବଢ଼ା ଖାଇବାକୁ, ଯେହେତୁ ନୂଆ ନୂଆ ପୁରୀକି ଆସିଛି, କଟକର ଝିଅ ପୁରୀକି ଆସିଛି। ତ ମୁଁ
କଟକର ଝିଅ? କଟକରୁ ଯାହା ହଉ ଦେଖିଲେ ତ ଯୋଗ ଅଛି, ପୁରା ପାଖକୁ ଆସି ପହଞ୍ଚିଗଲେ, ପୁଣି ମହାପ୍ରଭୁଙ୍କ ପାଖରେ ନା ଘରୁ ବାହାରିବେ ଚାଲିକି କେତେ 5-7 ମିନିଟର ରାସ୍ତା। ଆଉ କୁହନ୍ତୁ।
ତ ଆସିଲୁ, ଦର୍ଶନ ରାତି 9ଟା 9:30 ପାଖାପାଖି ହେଇଥିଲା। ଦର୍ଶନ ବହୁତ ଭଲସେ କଲୁ ଆମେ। କରିସାରି ବାହାରକୁ ଯେତେବେଳେ ଆସିଲୁ, ମୁଁ ଅବଢ଼ା ଖାଇବାକୁ ଇଚ୍ଛା କଲି। ମୋ ହଜବେଣ୍ଡ ଅବଢ଼ା ବୁଝିକିନା ଯେତେବେଳେ ପର୍ସ ଦେଖିଲେ, ପର୍ସଟା ଘରେ ଭୁଲି ଯାଇଛନ୍ତି। ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ ଭାବିଲି ବୋଧେ ଆଉ ଆଜି ଅବଢ଼ା ଖାଇପାରିବିନି, ଆଉ ମୋ ବି ପାଖରେ କିଛି ମୁଁ ଆଣିନଥିଲି, ମୋର ବ୍ୟାଗ୍ ଫ୍ୟାଗ୍ କିଛି ଆଣିନଥିଲି। ତ ସେତେବେଳେ ଆମେ ବାହାରିକି ଆସୁଛୁ, ଜଷ୍ଟ ଏଇ 22 ପାହାଚ ପାଖରେ ଜଣେ କଳା ହେଇକି ମୋଟା ହେଇକି ଭାଇନା ଜଣେ, ମୁଁ ତ ନୂଆ ନୂଆ, ମୋ ହଜବେଣ୍ଡ ବି କହିଲେ ମୁଁ କେବେ ତାଙ୍କୁ ଦେଖିନି। ତ ସିଏ ଆମକୁ ଡାକିଲେ, କହିଲେ ଭଉଣୀ ଶୁଣ ଶୁଣ ଶୁଣ। ମୁଁ ଯେମିତି ଗଲି, ସିଏ ମୋତେ କହିଲେ ଆଉ ଆସ ଆସ ଅବଢ଼ା ଖାଇବ, ପ୍ରସାଦ ଖାଇବ। ମୁଁ ସେଠୁ କହିଲି, ଆମେ ଟିକେ ମୁହଁ ଚାଁ ଚାଁ ହେଲୁ ମୋ ହଜବେଣ୍ଡଙ୍କର ମୋର, ଯେହେତୁ ଆମ ପାଖରେ ପଇସା ନାହିଁ, ତ କ'ଣ କରିବୁ ଭାବିଲୁ। ସିଏ କହିଲେ ଆରେ କିଛି ଭାବନି, ମାହାଳିଆ ଆମେ ଦେବୁ। ସେ କହିଲେ ମାହାଳିଆ ଆମେ ଦେବୁ। ସେମିତି କହିଲେ, ଆମେ ଆଉ କିଛି ନ ବିଚାରିକି ବସି ପଡ଼ିଲୁ। ଆପଣ ବିଶ୍ୱାସ କରିବେନି, ସେ ଏତେ ପ୍ରକାର ବ୍ୟଞ୍ଜନ ବାଢ଼ି ଦେଲେ, ଆଉ ମୁଁ କିଛି ନ ଭାବିକି ଆଗ ଖାଇବା ଷ୍ଟାର୍ଟ କଲି। ଯେହେତୁ ମୁଁ ପ୍ରଥମ କରିକି ଦେଉଳରେ ବସିକି, ମୋ ଝିଅ ବେଳେ ମୁଁ ଥରେ କି ଥରେ ମାତ୍ର ଆସିଥିଲି, ତ ମୁଁ କିଛି ନ ଭାବିକି ମୁଁ ଖାଇବା ଆଗ ଆରମ୍ଭ କରିଦେଲି। ତାପରେ ଆମେ 2 ଜଣ ଯାକ ଖାଇଲୁ। ସେ ଭାଇନା ଆମକୁ ଲେମ୍ବୁ ଫେମ୍ବୁ ସବୁ ସଜାଡ଼ିକି ଦେଇଦେଲେ। ଖାଇଲୁ, ଖାଇସାରିକି ଆମେ ଯେତେବେଳେ ବୁଲିକି ପଛକୁ ଚାହିଁଲୁ, ଆଉ ସେ ଭାଇନାଙ୍କୁ ଆମେ ଆଉ ଦେଖିବାକୁ ପାଇଲୁନୁ। ଆଜି ପର୍ଯ୍ୟନ୍ତ ମୁଁ ବୋଧେ 15 ବର୍ଷର ବୋହୂ ହେଲେଣି, ପୁରୀ ବହୁତ ଥର ମୁଁ ଦେଉଳ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଥର ସେ ଭାଇନାଙ୍କୁ ଏପର୍ଯ୍ୟନ୍ତ ବି ମୁଁ ଦେଖିପାରୁନି। ମୁଁ ସବୁବେଳେ ଭାବୁଛି କେତେବେଳେ ଭେଟ ପଡ଼ିଯାଆନ୍ତେ, ସବୁବେଳେ ଭାବୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଥର ବି ତାଙ୍କ ଭେଟ ପାଇନି। ମାନେ ମୋତେ ସେ ସବୁବେଳେ ଲାଗେ ଯେ ବୋଧହୁଏ ସତରେ ସିଏ ସ୍ୱୟଂ ଜଗନ୍ନାଥ ଆସିଥିଲେ ମୋତେ ଖୋଇବା ପାଇଁକି, କାରଣ ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁକି, ବହୁତ ଇଚ୍ଛା ଥିଲା ଖାଇବା ପାଇଁ।
ନାଇଁ, ବାସ୍ତବରେ ଆଉ ସେ ମହାପ୍ରଭୁ ଦେଖା ବି ଦେବେନି, କାରଣ ସେ ତ ମହାପ୍ରଭୁ ନା, ସିଏ ଆଉ ଦେଖା କ'ଣ ଦେବେ, ସିଏ ଆଉ ଦେଖା ଦେବେନି।
ଆଜ୍ଞା, ଭଗବାନ ବୋଧେ ଆସିଥିଲେ ସତରେ ଖାଇବାକୁ ଦବା ପାଇଁକି। ଆଉ ସେଇଦିନ ବହୁତ ଥର ଆସିଛି, କିନ୍ତୁ ଗୋଟେ ଥର ବି ମୁଁ ଆଉ ସେ ଭାଇନାଙ୍କୁ, ତାଙ୍କ ମୁହଁ ମୋ ଆଖିରେ ଯେମିତି ପୁରା ଲାଖିକି ରହିଛି, କିନ୍ତୁ ଗୋଟେ ଥର ମୁଁ ତାଙ୍କୁ ଆଉ ଦେଖିପାରୁନାହିଁ, ସତ କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି, ସବୁବେଳେ ମୁଁ ଗୋଟିଏ କଥା କହିବି, ଆମର ଏ ଯେଉଁ ସୋସିଆଲ ମିଡ଼ିଆ ଯୁଗରେ ଯେଉଁ ହାଲୋ ହାଏ ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ଗୋଟେ ସୁନ୍ଦର ସଂସ୍କୃତିରେ ବଞ୍ଚିଛେ, ସେଇଟା ହେଉଛି ଜଗନ୍ନାଥ ସଂସ୍କୃତି। ତ ମୁଁ ସମସ୍ତଙ୍କୁ କହିବି, ସେ ହାଲୋ ହାଏଟା ସେଇଟା ବିଦେଶୀ ସଂସ୍କୃତିର ଭାଷା, ତାକୁ ଆପଣମାନେ ଛାଡ଼ନ୍ତୁ, ନିହାତି ଭାବରେ ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ମୁଁ ଏଠି ସମସ୍ତଙ୍କୁ ଗୋଟିଏ କଥା କହିବି, ସବୁବେଳେ ଆପଣମାନେ ନିଜର କହିବା ଷ୍ଟାଇଲରେ ଜୟ ଜଗନ୍ନାଥ ହିଁ ଆରମ୍ଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ମୁଁ ଟିକେ କର୍ମଜୀବୀ ମହିଳା ତ, ତେଣୁ ମୁଁ ବେଶୀ ଦେଖିପାରେନି, କିନ୍ତୁ ପ୍ରାୟ ସମୟରେ ଦେଖେ। ଆଉ ଏଇ ପ୍ରୋଗ୍ରାମଟା ତ ମୋର ବହୁତ ପ୍ରିୟ। ମୁଁ ଏଇଠିକାର ପାଖର ବୋହୂ, କିନ୍ତୁ ମୁଁ କେବେ ଏଠି ସୁଯୋଗ ପାଇନଥିଲି କହିବା ପାଇଁକି। ତ ଆଜି ବୋଧେ ପ୍ରଥମ କରି ମୁଁ ଦେଖିଲି, ଆଉ ମୋର ଭାରି ଇଚ୍ଛା ହେଲା। ଯାହା ହଉ ଆପଣ ସେ ସୁଯୋଗ ଦେଲେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ କର୍ମଜୀବୀ ମହିଳା ଆପଣ ଏବେ କହିଲେ କର୍ମ କରନ୍ତୁ, କର୍ମ କରିବାର ତ ମଣିଷ କର୍ମକୁ ନିଶ୍ଚିତ ଭାବରେ ଆଦରି ନେବାକୁ ପଡ଼ିବ। ଆଉ ଭୋତା ତ କର୍ମ ପଦେ ସେବ, କର୍ମକୁ ନାହିଁ ଆନନ୍ଦ ଦେବ। ତେଣୁ କର୍ମ ମୋହର ନିଜ ଗୁରୁ। ତେଣୁ କର୍ମ ସମସ୍ତେ ବି କରୁଛେ, ଆପଣ ବି କର୍ମଜୀବୀ ମହିଳା। ତା ଭିତରେ ଯେତେବେଳେ ଟିକେ ସମୟ ମିଳିବ, କିଛି ନହେଲେ ଗୁରୁବାର ସନ୍ଧ୍ୟା ସମୟରେ ଟିକେ ମହାଲକ୍ଷ୍ମୀ ପୁରାଣ ପାଠ କରିବେ।
ଧନ୍ୟବାଦ।
ପଢ଼େ ଭାଇନା, ସବୁବେଳେ ମୋର ପ୍ରତି ଗୁରୁବାରରେ ମୁଁ ଏଇଟା ପଢ଼େ। ମୋ ମୁହଁରେ ଅଧା ମହାଲକ୍ଷ୍ମୀଙ୍କ ପୁରାଣ ମୋର ଅଧା ମନେ ଅଛି।
ଦେଖିଲେ, ଗୁରୁବାରରେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି ବୋଲି ହସ ଖୁସି ମୁହଁଟା ସଦାବେଳେ ଅଛି ନା। ଆଉ ଆମେ ତ ହଁ ପଢିବା ତ କିଏ ପଚାରୁছে, ମା କ'ଣ ଜାଣିନି। ଦେଖିଲେ।
ଯେମିତି ହେଲେ ପଢ଼େ। ମୋତେ ଗୁରୁବାର, ମୁଁ ମାଣବସା ଗୁରୁବାର ତ ଏମିତିରେ ନର୍ମାଲି ପଢ଼େ, ସବୁ ଗୁରୁବାର ମୋର ଏଇଟା ଅଭ୍ୟାସ, ମୁଁ ଯେମିତି ହେଲେ ପଢ଼ିବି।
ବହୁତ ବହୁତ ଧନ୍ୟବାଦ। ତେବେ ସିଂହଦ୍ୱାର ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପ୍ରାପ୍ତି ହେଇଛି, ତାକୁ ସନ୍ଧ୍ୟାବେଳେ କିଛି ନହେଲେ ଶ୍ଲୋକ ଟିକେ ପାଠ କରୁଥିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଥମ ଆଗ ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୋର ନାଁ ହେଲା ଦାମୋଦର ବେହେରା, ଘର ହେଲା ଆମର ସ୍ୱର୍ଗଦ୍ୱାର ପାଖରେ, ପୁରୀରୁ ସ୍ୱର୍ଗଦ୍ୱାର ପାଖରେ।
ସ୍ୱର୍ଗଦ୍ୱାର ପାଖରେ କ'ଣ କରିବା? ହଁ, ଦିନେ ନା ଦିନ ଯିବା। ଏଇନା ତ ଭାଇ ଆସିଛନ୍ତି ଆମ ପାଖକୁ, ଆଉ ନା କ'ଣ କହୁଛନ୍ତି? ହଁ, ଦାମୋଦର ଭାଇ ଆସିଛନ୍ତି ପୁଣି। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଗୋଟେ, ଏ 2 ବର୍ଷ ତଳେ ମୋର ମୁଁ କ୍ଷୀର ନେବାକୁ ଆସିଥିଲି ଗାଣ୍ଡୁଆ ଛକରୁ। କ୍ଷୀର ଜଗା ସୁବୁଧି କ୍ଷୀର ନେଇ ଗଲାବେଳେ ଅଚାନକ ମୁଁ ପର୍ସଟାକୁ ପଛ ପକେଟରେ ମୁଁ ପର୍ସଟାକୁ ଭର୍ତ୍ତି କରିଦେଇଛି, ଗୋଟେ ଗଞ୍ଜି ସହିତ ପର୍ସଟା ଭର୍ତ୍ତି ହେଇଯାଇଛି। ମୁଁ ଆଉ ଜାଣିପାରିନି, ମୁଁ ପଳେଇ ଯାଇଛି। ପଳେଇଗଲା ପରେ ତାପରେ ଅଧା ବାଟରେ ମଣିକଣିଆ ସାହି ଆଗକୁ ଗଲାବେଳକୁ ମୋ ପର୍ସ ହାତ ମାରିଲାକୁ ଆଉ ନାହିଁ। ମୁଁ ପୁଣି ଥରେ ବୁଲିକି ଆଇଲି, ପୁଣି ଥରେ କ୍ଷୀର ଦୋକାନରୁ ପଚାରିଲି, ମୁଁ କହିଲି ପର୍ସଟା ଏଇଠି ପଡ଼ିଯାଇଥିଲେ କି? ନା ନା, ଏଇଠି ପର୍ସଟା ପଡ଼ିନି, ତୁମେ ଗୋଟେ ପକେଇ ଦେଇଥିବ। ମୋ ମନଟା ଦୁଃଖ ହେଲା। ସେଇଥିରେ ଡକୁମେଣ୍ଟସ୍ ଅଛି ସବୁ, ଆଧାର କାର୍ଡ଼ ସବୁତକ ଅଛି। ମୁଁ ପୁଣି ଥରେ ମନ ଖରାପ କରିକି ମଣିକଣି ସାହି ଆଗକୁ ଟିକେ ଯାଇକି ପୁଣି ଥରେ ଦେଖି ଦେଖି ତଳକୁ ଆଇଲି। ସେପଟେ ହେଲେ ମନଟା ଖରାପ ଲାଗିଲା। ପୁଣି ଥରେ କ୍ଷୀର ଦୋକାନକୁ ଆଇଲି, ପଚାରିଲି, ମୁଁ କହିଲି ଆଉ କିଏ ପାଇଥିଲେ କି? ନା ନା। ତା ମନଟା ଦୁଃଖ ହେଲା, ପଳେଇଲି। ମୁଁ ପଳେଇକି ପୁଣି ଥରେ ପ୍ରଭୁଙ୍କ ପାଖରେ ଛକ ଉପରେ ଗାଡ଼ିଟାକୁ ରଖିକି ପତିତ ନୀଳଚକ୍ରକୁ ପ୍ରଭୁଙ୍କୁ ଡାକିକି ଟିକେ ସ୍ମରଣ କଲି, ପ୍ରଭୁ ମୋର ପଇସା ପତ୍ର ପଛେ ନେଇଯାଆନ୍ତୁ, ସେ ଯାହା ଡକୁମେଣ୍ଟସ୍ ଅଛି ମୋତେ ମିଳିଯାଉ। ଟିକିନାକୁ ଓହ୍ଲେଇ ଗାଡ଼ିରୁ ପ୍ରଭୁଙ୍କୁ ଏମିତା ମୁଣ୍ଡିଆ ମାରି ଟିକେ ସ୍ମରଣ କରିଦେଇକି ମୁଁ ପଳେଇ ଆଇଲି। ଜମ୍ବେଶ୍ୱର ପାଖକୁ ଯେତେବେଳେ ପଳେଇ ଆଇଛି, ମୋତେ ହଠାତ୍ ଜଣେ କିଏ ଫୋନ୍ କଲେ, କହିଲେ ଭାଇ ଆପଣଙ୍କ ପର୍ସଟା ହଜିଯାଇଛି କି? ମୁଁ କହିଲି ହଁ। ସେତେବେଳେ ମୋ ଦେହରେ ଗୋଟେ ଶିରଣ ଗୋଟେ ଖେଳିଗଲା। ମୁଁ କହିଲି ଓହୋ, ଯାଉ ପ୍ରଭୁ। ତାପରେ ବୁଲିକି ଆଇଲି ମଣିକଣିଆ ସାହି ପାଖରେ ଗଳି ଭିତରେ ପଶିଗଲି। ସେତେବେଳେ ଦିଅଙ୍କର ପୂଜା ଟାଇମ୍, ସେତେବେଳେ ଦିଅଙ୍କର ମାନେ ରଙ୍ଗ ହେଉଥିଲା। ସେଇଠି ମୋତେ ଜଣେ ଦେଲେ। ମୁଁ ସେଇଠି ଅତି ଖୁସିରେ ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରି, ପ୍ରଭୁ ଯାହା ମିଳିଗଲା। ମୁଁ ଆଉ ଦେଖିଲିନି, ମୁଁ ପ୍ରଭୁଙ୍କୁ ଯାହା ମାଗିଥିଲି ମୋତେ ପର୍ସ ମିଳିଗଲା। ମୁଁ କହିଲି ମୋ ପାଖରେ ଡକୁମେଣ୍ଟସ୍ ହିଁ ଥିବ। ମୁଁ ଆସିକି ବାହାରେ ଘରେ ଦେଖିଲି, ଘରେ ଦେଖିଲା ବେଳକୁ, ଘରକୁ ଦେଖିଲା ବେଳକୁ ମୋର ପର୍ସ ଭିତରେ ପଇସା ନାହିଁ, କିନ୍ତୁ ଡକୁମେଣ୍ଟ ସବୁ ଅଛି। ସେଇଠୁ ମୁଁ ଗୋଟେ ଅନୁଭୂତି ପ୍ରଭୁଙ୍କ ପାଖରେ, ପ୍ରଭୁ ଯାଉ ଆପଣ ମୋତେ ବଞ୍ଚେଇଲେ, ମୁଁ ଯାହା ମାଗିଥିଲି ମୋତେ ସେୟା ହିଁ ଦେଲେ।
ଯାହା ମାଗିଥିଲି ସେୟା ହିଁ ଦେଲେ। ହଁ, ଆମେ ମାଗିଥିଲେ ଯାହା, ମହାପ୍ରଭୁ ଦେଲେ ସେୟା। ଯାହା ହଉ, ଏଇଟା ହିଁ ସବୁଠୁ ଗୋଟେ ବଡ଼ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହେଁ ଯେ ଆପଣ ପ୍ରତିଦିନ ସକାଳୁ ଉଠିଲା ମାତ୍ରେ ଆଗେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହିକି ଆରମ୍ଭ କରନ୍ତୁ ଦିନଟା। ଶୋଇଲା ବେଳେ ଜୟ ଜଗନ୍ନାଥ କହି ଇଏ ଶୋଇବେ, ସେ ସବୁ ଶୁଭ, ସବୁ କାର୍ଯ୍ୟ ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖେ। ସକାଳୁ ଆମର ଖୋଲା ହୁଏ, ମୁଁ ଦେଖେ, ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଆଗକୁ କର୍ମ ଇଏରେ ବାହାରିଯାଏ। ପୁଣି ଥରେ ଘରକୁ ଆସିଲେ ପ୍ରଭୁଙ୍କୁ ଟିଭିକୁ ମୁଣ୍ଡିଆଟା ମାରି, ଯେତେବେଳେ ଯାହା ପ୍ରଭୁଙ୍କ ଚ୍ୟାନେଲକୁ ପ୍ରଭୁ ମୁଣ୍ଡିଆଟା ମାରି କର୍ମ କାର୍ଯ୍ୟରେ ବାହାରିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ପଦ୍ମିନୀ ସାହୁ, ମୁଁ କଟକ ରାଣୀହାଟ ତେଲି ସାହିରୁ ଆଇଛି।
କଟକ ରାଣୀହାଟ, ରାଣୀହାଟରୁ ଆସିଛନ୍ତି, ରାଣୀ ଭଳିଆ ବି ଦେଖାଯାଉଛନ୍ତି। ଆଉ ମହାପ୍ରଭୁ ଏମିତି ସଦାବେଳେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ମା କ'ଣ କହିଲେ ନା?
ମୋ ନାଁ ପଦ୍ମିନୀ ସାହୁ।
ପଦ୍ମିନୀ ସାହୁ, ଯେ ପୁଣି ପଦ୍ମିନୀ। ହଉ, କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ପ୍ରଭୁଙ୍କ ପାଖରେ ତ ବହୁତ ଅନୁଭୂତି ଅଛି, କହିପାରିବିନି, କିନ୍ତୁ ଏତିକି ପ୍ରଭୁଙ୍କୁ ଡାକୁଛି ସବୁବେଳେ ସର୍ବମଙ୍ଗଳ ମୋର କରିଯାଇଛନ୍ତି ଆଉ ସବୁ ଭଲ କରୁଛନ୍ତି ମୋର ପ୍ରଭୁ। ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି ପ୍ରଭୁଙ୍କୁ ଯେତେବେଳେ ଡାକିଛି। ବାହାଘର ସମୟରେ, ଡେଲିଭରି ସମୟରେ ଭାବିନଥିଲି ମୁଁ ପୁତ୍ର ସନ୍ତାନଟିଏ ଜନ୍ମ କରିଥିଲି। ମୋର ବହୁତ ଆଶା ଥିଲା ମୋର ପୁଅଟିଏ ହଉ ବୋଲି। ପ୍ରଭୁ ମୋ କୋଳରେ ମୋ ପୁଅଟିଏ ଦେଲେ, ଝିଅଟିଏ ବି ଦେଲେ, ମୋ ସଂସାର ପରିପୂର୍ଣ୍ଣ କରିକି ରଖିଛନ୍ତି। ସେତିକି ପ୍ରଭୁଙ୍କୁ ଇଚ୍ଛା, ଆଜ୍ଞାରୁ ମୁଁ ଆଜି ବହୁତ ଭଲରେ ଅଛି।
ମା, ଝିଅଟି ତ ଏଡୁଟିଏ ହବଣି ବୋଧେ?
ଝିଅଟିଏ ବଡ଼, 5 କ୍ଲାସ୍ରେ ପଢ଼ୁଛି, ଆଉ ପୁଅ ମେଟ୍ରିକ ପରୀକ୍ଷା ଦବ।
ପୁଅ ମେଟ୍ରିକ ପରୀକ୍ଷା ଦେବ, ଝିଅ 5 କ୍ଲାସରେ ପଢୁଛି। ହେଲା, ମହାପ୍ରଭୁ ସମ୍ପୂର୍ଣ୍ଣ ଏକଦମ ସୁଖରେ ରଖିଛନ୍ତି।
ଆଜ୍ଞା।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି ଆଉ କିଛି?
ଏମିତି ଥରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛୁ ସ୍ୱାମୀ ସ୍ତ୍ରୀ। ପହୁଡ଼ ସମୟ ହେଇଗଲାଣି, ଆମେ ଭାବିନୁ ଦର୍ଶନ କରିପାରିବୁନୁ ବୋଲି। ପ୍ରଭୁଙ୍କୁ ଠିକ୍ 5 ମିନିଟ୍ ଅଛି, ସମସ୍ତେ କହୁଛନ୍ତି ପୌଢ଼ ହେଇଗଲାଣି, ପୌଢ଼ ହେଇଗଲାଣି, ଦର୍ଶନ କେମିତି କରିବ? ଆମେ ସ୍ୱାମୀ ସ୍ତ୍ରୀ ଦୌଡ଼ି ଦୌଡ଼ିକି ଯାଇଛୁ ଆଉ ପ୍ରଭୁଙ୍କୁ ଦର୍ଶନ ବି କରିଛୁ। ଭାରି ଭାବବିହ୍ୱଳ ଲାଗିଲା ମୋତେ ସେ ସମୟରେ। ପ୍ରଭୁଙ୍କୁ ଦର୍ଶନ ପାଇଲୁ, ଆମେ ସ୍ୱାମୀ ସ୍ତ୍ରୀ ଧନ୍ୟ ହେଇଗଲୁ। ସବୁଠୁ ବଡ଼ ଅନୁଭୂତି ହେଲା ମୋ ସ୍ୱାମୀ ଅପରେସନ୍ ହେଇଥିଲେ। ହଁ, ସେ ପୁଅ ଛୋଟିଆଟା ହେଇଥିଲା, ମୁଁ ସେତେବେଳେ କିଛି ଜାଣିନଥିଲି। ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଗଲା ପ୍ରଭୁଙ୍କ ଦ୍ୱାରା। ସେଇଟା ହେଲା ମୋ ପାଇଁ ବଡ଼ ଜିନିଷ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ଆଜ୍ଞା।
ମହାପ୍ରଭୁ ପରିବାରକୁ ଭଲରେ ରଖନ୍ତୁ। ବାସ୍ତବରେ ଦୁଃଖ ସୁଖ ତ ଲାଗି ରହିଛି, ଆଉ ଟିକେ କେତେବେଳେ ଦୁଃଖ ନଦେଲେ ଆମେ ମହାପ୍ରଭୁଙ୍କୁ ଡାକିବା କେମିତି? ଆଉ ସେ ଦୁଃଖ ଭିତରେ ଅନେକ ସୁଖ ବି ମାନେ ମହାପ୍ରଭୁ ଖଞ୍ଜିକି ରଖିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ସେ ଦୁଃଖ ଦୂର କରିବେ। ମହାପ୍ରଭୁ ସିଏ ମହାବାହୁ। ହାତ ଟେକିଦେବା ଆମେ ଜୟ ଜଗନ୍ନାଥ କହିବା, ଆଉ କିଛି ନାହିଁ।
ହାତ ଟେକିଦେବା, କେବଳ ଜୟ ଜଗନ୍ନାଥ କହିବା। ଦ୍ରୌପଦୀ ସେଦିନ ହାତ ଟେକି ଦେଇଥିଲେ, ହେ ଶ୍ରୀକୃଷ୍ଣ, ହେ କୃଷ୍ଣ। ଶ୍ରୀକୃଷ୍ଣ ବି ଶବ୍ଦ ଆସିନି ଏତେ ଅକ୍ଷରକୁ ବି ତିନିଟା ଅକ୍ଷର, କାହିଁକିନା କୃଷ୍ଣ ଶବ୍ଦ ଟିକେ କ୍ଲିଷ୍ଟ ଶବ୍ଦ ନା। ହେ କୃଷ୍ଣ ହାତ ଟେକି ଦେଇଥିଲେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ସନ୍ଧ୍ୟାବେଳେ ମୁଁ ଦେଖେ।
ସବୁଦିନ ସନ୍ଧ୍ୟାବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।